ଗତ ରବିବାର ଦିନ ଢେଙ୍କାନାଳ ସ୍ଥିତ ଆସେଟ୍ କମ୍ପ୍ୟୁଟର ସେଣ୍ଟରରେ ଇଂରେଜୀ ନବବର୍ଷକୁ ଛାତ୍ରଛାତ୍ରୀମାନେ ମହାସମାରୋହ ପାଳନ କରୁଥିଲେ। କମ୍ପ୍ୟୁଟର ସେଣ୍ଟରର ମୁଖ୍ୟଙ୍କ ଆଈ ଶ୍ରୀମତୀ ବିଜୁଳି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇ ଛାତ୍ରଛାତ୍ରୀମାନେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଏହି ଅବସରରେ ନବବର୍ଷର ଅଭିନନ୍ଦନ ପତ୍ରର ଏକ ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଆକାଂକ୍ଷା, ସ୍ୱାଗତିକା, ସାଇନା, କୃଷ୍ଣା, ସରିତା ରାନୀ, ଆୟୁଷ, ପୁନମ, ସଂକେତ ଆଦି ଅନେକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରି ଉପହାର ଗ୍ରହଣ କରିଥିଲେ। ଅନ୍ୟତମ ପ୍ରତିଯୋଗିତା ଫଟୋ ସେସନରେ ଆକାଂକ୍ଷା, ଆଫରିନ୍, ସିଦ୍ଧାର୍ଥ, ଆଶିଷ, ପ୍ରିୟଙ୍କା, ଅର୍ଚ୍ଚନା, ଶିବାନୀ, ବର୍ଷା, ତୟାବ, ସ୍ମୃତି ସେଜଲ, ସ୍ମୃତି, ନୀଲମ, କୀର୍ତ୍ତି, ଶ୍ରଦ୍ଧାଞ୍ଜଳି, ଆୟୁଷିକା, ସ୍ୱପ୍ନ ଆଦି କୃତିତ୍ୱ ଅର୍ଜନ କରି ଉପହାର ଗ୍ରହଣ କରିଥିଲେ। ଏହି ଅବସରରେ ଆକାଂକ୍ଷା, ଆଫରିନ୍, ସ୍ମୃତି, ନୀଲମ, ତୟାବା, ବର୍ଷା, ପୁନମ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ କେକ୍ କାଟି ଛାତ୍ରଛାତ୍ରୀମାନେ ମିଷ୍ଟାନ୍ନ ବଣ୍ଟନ କରି ନବବର୍ଷକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱପ୍ନା ମୁଦୁଲି, ସଂସ୍କୃତି ଅନୁରାଗିଣୀ, ଭେନମ୍ ରେପ୍ଲିକା, ଓଜସ୍ୱିନୀ ମିଶ୍ର, ବିକ୍ରମ ରାଉତ, ସୁଶ୍ରୀ ଶ୍ୱେତା ପଦ୍ମା, ଶୁଭେନ୍ଦୁ କୁମାର ଆଦି ପରିଚାଳନା କରୁଥିଲେ। ଛାତ୍ର ସ୍ମୃତିରଞ୍ଜନ ଦାସ ମଧ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଚାଳନା ମୁଖ୍ୟ ପ୍ରଭାତ ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।